ରାଜଗାଙ୍ଗପୁର ଲାଞ୍ଜିବେର୍ନାରେ ଜଳିଗଲେ କଲେଜ ଛାତ୍ରୀ। ଛାତ୍ରୀଙ୍କ ଶରୀରର ପ୍ରାୟ 90% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ ବର୍ନ ୱାର୍ଡରେ ଭର୍ତ୍ତି କରାଯାଇଛି। 90% ପୋଡ଼ିଯାଇଥିବାରୁ ସଙ୍କଟାପନ୍ନ ଅଛି ଛାତ୍ରୀଙ୍କ ଅବସ୍ଥା। ସୁନ୍ଦରଗଡ଼ ଏସ୍ପି ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାତିରେ ଛାତ୍ରୀ ଜଣଙ୍କ ମାଙ୍କୁ ପଢ଼ିବାକୁ କହି ନିଜ ରୁମ୍ ଭିତରକୁ ଯାଇଥିଲେ। ରାତି ପାଖାପାଖି 2ଟା ସମୟରେ ରୁମ୍ ଭିତରେ ଧୂଆଁ ଆଉ ନିଆଁ ଜଳୁଥିବା ଦେଖିବାକୁ ପାଇଥିଲେ ପରିବାର ବର୍ଗ। ସଙ୍ଗେ ସଙ୍ଗେ ରୁମ୍ ଖୋଲିବାରୁ ଝିଅ ଜଳୁଥିବାର ଦେଖିବାକୁ ପାଇଥିଲେ। ତୁରନ୍ତ ଦେହରୁ ନିଆଁ ଲିଭାଇ ହସ୍ପିଟାଲ ଆଣିଥିଲେ ପରିବାର ଲୋକ। ବଞ୍ଚାଇ ଦିଅ, ବଞ୍ଚାଇ ଦିଅ ବୋଲି ଚିତ୍କାର କରୁଥିଲେ ଛାତ୍ରୀ ଜଣକ। ଅନ୍ୟପଟେ ପରିବାର ଲୋକ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ଝିଅ ଜଳିବା ପୂର୍ବରୁ ଶୁକ୍ରବାର ରାତିରେ ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍। ଜାଳି ଦେବାକୁ ମିଳିଥିଲା ସିଧାସଳଖ ଧମକ। ତେବେ କିଏ ଦେଇଥିଲା ଧମକ? କାହିଁକି ଛାତ୍ରୀଙ୍କୁ ଜାଳି ଦେବାକୁ ଧମକ ମିଳିଥିଲା? ପୋଲିସ ନିଜ ତରଫରୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହିତ ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି ଏବଂ କାନ୍ଦୁଛନ୍ତି ପରିବାର ବର୍ଗ। ଶୋଇକି ପରବର୍ତ୍ତୀ ସମୟରେ କିଛି ଘଣ୍ଟା ପରେ ନିଆଁର ଚିତ୍ର ଦେଖିଥିଲେ ଝିଅ ରୁମ୍ରେ, ଧୂଆଁର ଗନ୍ଧ ଆସିଥିଲା ଝିଅ ରୁମ୍ରୁ। ଏଭଳି ପରିସ୍ଥିତିରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି ସେ ଝିଅଟି। ଶରୀରର 90% ପୋଡ଼ିଯାଇଛି। ଚିନ୍ତା କରନ୍ତୁ ସ୍ଥିତି ଆଗାମୀ ସମୟରେ କେତେ ସାଂଘାତିକ ରହୁଛି ବା ବର୍ତ୍ତମାନ କେତେ ସାଂଘାତିକ ଅଛି। ଏସବୁ ଭିତରେ ଏ ଘଟଣାର ବଡ଼ ବିନ୍ଦୁ ହେଉଛି ଯେ ଫୋନ୍ରେ ଜାଳି ଦେବାକୁ ସମ୍ପୃକ୍ତ ଝିଅକୁ ଧମକ ମିଳୁଥିଲା, ଆଉ ସେଇଥିପାଇଁ ସେ ନିଜେ ନିଜ ଶରୀରକୁ ଜାଳି ଦେଇଛି।
ରାତିରେ ଯାଇଥିଲି ବେଲେ ସେ ପଢ଼ୁଥିଲା 9ଟାରେ। ତାପରେ ମୁଁ ତୁ ପଢ଼ୁଛୁ ବେଟି, ମୁଁ ଶୋଇବାକୁ ଯାଉଛି କହିଲେ ବେଲେ ମୁଁ ଶୋଇଥିଲି। ତାପରେ 1:30ରେ ହେଇକି 2ଟାରେ ହେଇଥିବା ଯେ କେତେ ଟାଇମ୍ରେ ମୁଁ ତାକୁ ଦେଖିପାରିଲି ନାହିଁ। ତାକୁ ସେ ଚିଲିକିରି ଉଠାଇଲା, ଚିଲି ସେ ଜଳୁଥିଲା ବେଲେ ସେ ଉଠିଲା ବେଲେ ମୁଁ ତାକୁ ଦେଖିଲି। ଦେଖିଲି ବେଲେ ମୁଁ କପଡ଼ାଟାକୁ ଢାଙ୍କି ଦେଲି ତା ଦେହରେ। ସକାଳେ ଫୋନ କିଏ କରିଥିଲା କହୁଥିଲା, ସେ ଧମକି ଦଉଥିଲା, ସେ କିଏ କିଏ ଜଲେଇବା ଏନ୍ତା କହୁଥିଲା ତାକେ। ଆଜି ଆସିଲା ବେଲେ ସେ କିଛି କହ ବେଟି, କିଏ କଣ କରିଲା, କଣ ପାଇଁ ଏନ୍ତା ହେଲା କହିଲି ବେଲେ ତ କିଛି ନାଇଁ, କିଛି କହିଲାନି। ସେ ଖାଲି କହୁଥିଲା କି ଜଲ୍ଦି ନିଅ, ଜଲ୍ଦି ହସ୍ପିଟାଲ ନିଅ, ଜଲ୍ଦି ପହଞ୍ଚିବା ଚାଲ, କେତେ ଟାଇମରେ ପହଞ୍ଚିବା କହୁଥିଲା। ଆଉ କିଛି କହିପାରିଲା ନାହିଁ।
ତୁମର ସାଙ୍ଗେ କିଛି ଝଗଡ଼ା ଥିଲା?
ନାଇଁ, କେବେ ହେଲେ ଝଗଡ଼ା ନୁହେଁ ତା ସାଙ୍ଗରେ।
ସେ ପିଲା କିଛି ଗୋଟେ ପିଲା ଗୋଟେ ତାକେ ଏନ୍ତା କରିছে?
ପିଲା ଫୋନ କରିଥିଲା କହୁଛି ମୋ ପୁଅଟା ଜାଣି ପଛେ ଜାଣିଲି ମୁଁ।
ଯୋଉ ଝିଅ 90% ବର୍ନ ହେଇସାରିଲା ପରେ ସେ କହୁଛି ମୁଁ କିଛି କରିନି, ତା ମାନେ ଗୋଟେ ପ୍ରଶ୍ନବାଚକ। ଆଉ ଗତ ରାତିରେ ତାଙ୍କ ଭାଇଙ୍କ ପାଖକୁ ଗୋଟେ ଫୋନ କଲ୍ ଆସିଥିଲା, ଆଉ ଯୋଉ ଫୋନ କଲ୍ସରେ କୁହାଯାଇଥିଲା କି ଜଳେଇ ଦିଆଯିବ। ଆଉ ଦେଖନ୍ତୁ, 2ଟା ରାତିରେ ଜଳେଇ ଦିଆଯାଇଛି। ଏହା ଗୋଟେ ଝିଅଟା ଯେତେବେଳେ ଷ୍ଟଡି ରୁମ୍ ପଶିଛି, ଯୋଉ ଘରେ ପେଟ୍ରୋଲ, ଡିଜେଲ, କିରୋସିନ କିଛି ନାହିଁ ଆଜ୍ଞା, ସେଇ ଘରେ ଯଦି ଗୋଟେ ଝିଅଟା ଆଗ ପରସେଣ୍ଟ ଯଦି ଜଳି ଦଉଛି, ମାନେ ଆମେ ପ୍ରଶ୍ନବାଚକ କି ତାକୁ କେହି ଜଳେଇ ଦିଆଯାଇଛନ୍ତି କିନ୍ତୁ କିମ୍ବା ଯେହେତୁ ଗୋଟେ 17 ବର୍ଷର ମାଇନର ଝିଅଟା, ତାକୁ କୋଉ ପ୍ରେସର ଆସିଲା ଯେ ସେ ଆଜି ଏଇଭଳିଆ ସ୍ଥିତି ହେଲା। ନିହାତି ଭାବରେ ଯେ ଦୋଷୀ ଆଜ୍ଞା, ସେ ଦୋଷୀଟାକର ଦୋଷ ମାନେ ଧରା ପଡୁ ଆଉ ତାର କାର୍ଯ୍ୟାନୁଷ୍ଠାନ ନିହାତି ହେବା ଜରୁରୀ ଅଛି। ତାର 90% ବର୍ନ, ଆଉ ଡକ୍ଟର କହିସାରିଲାଣି କି ସେ 48 ଆୱାର୍ସ ପର୍ଯ୍ୟନ୍ତ ଆଉ କିଛି ରହିବନି ସିଏ। ଏଇଟା ନିଜେ ମୁଁ ଦେଖିକିରି ଆସିଲି ଆଉ ବହୁତ ଦୁଃଖଦ ଘଟଣା।